6000 ନିବେଶରେ ମିଳିବ 30 ଲକ୍ଷ। କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା, ଜାଣନ୍ତୁ କେମିତି ଉଠାଇବେ ଫାଇଦା। ଝିଅମାନଙ୍କର ଉଜ୍ଜଳ ଭବିଷ୍ୟତ ଉଦ୍ଦେଶ୍ୟରେ 2015 ମସିହାରେ ସୁକନ୍ୟା ସମୃଦ୍ଧି ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନା କେବଳ ଝିଅମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ 10 ବର୍ଷରୁ କମ୍ ବୟସର ଝିଅମାନଙ୍କ ନାଁରେ ଖାତା ଖୋଲାଯାଇଥାଏ। ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅମାନଙ୍କ ପାଇଁ ବାର୍ଷିକ 8.2% ସୁଧ ଦିଆଯାଉଛି। ଏତେ ପରିମାଣରେ ଝିଅମାନଙ୍କୁ ଅନ୍ୟ କୌଣସି ସଞ୍ଚୟ ଯୋଜନାରେ ଏତେ ପରିମାଣର ସୁଧ ମିଳିନଥାଏ। ଆଜି ଆମେ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ବିସ୍ତୃତ ଭାବରେ କହିବୁ। ଏହି ସ୍କିମ୍ରେ ଝିଅମାନେ ବା ବାପା ମା ସ୍କିମ୍ର ଅବଧି ଶେଷ ହେବା ସମୟରେ 30 ଲକ୍ଷ ଟଙ୍କା ପାଇପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ନିବେଶ ସ୍କିମ୍। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ 10 ବର୍ଷରୁ କମ୍ ବୟସର ଯେକୌଣସି ଝିଅ ନାଁରେ ଖାତା ଖୋଲାଯାଇପାରିବ। ଏହି ଖାତାରେ ପ୍ରତିବର୍ଷ ନିବେଶକ ଅତି କମ୍ରେ 250 ଟଙ୍କା ଜମା କରିପାରିବେ। ଏହି ଯୋଜନା ଅଧୀନରେ ନିଜ ଝିଅ ନାମରେ ଗୋଟିଏ ବର୍ଷରେ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରାଯାଇପାରିବ। ଏହି ସ୍କିମ୍ରେ 15 ବର୍ଷ ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିଥାଏ ଏବଂ ଖାତା ଖୋଲିବା ତାରିଖରୁ 21 ବର୍ଷ ପରେ ମ୍ୟାଚୁରିଟି ହୋଇଥାଏ। ଯଦି ଆପଣଙ୍କ ଝିଅ 18 ବର୍ଷର ହୋଇଯାଉଛି ଏବଂ ଆପଣ ତାଙ୍କର ବିବାହ କରାଇବାକୁ ଚାହୁଁଛନ୍ତି, ତେବେ ଏଭଳି ପରିସ୍ଥିତିରେ ଆପଣ ନିଜ ଝିଅର ଖାତା ବନ୍ଦ କରିପାରିବେ, ଯାହାପରେ ସମସ୍ତ ଟଙ୍କା ନିଜ ଝିଅର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯାଇଥାଏ। କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ଗୋଟିଏ ପରିବାର ସର୍ବାଧିକ 2 ଜଣ ଝିଅଙ୍କ ନାଁରେ ହିଁ ଖାତା ଖୋଲାଯାଇପାରିବ। ତେବେ ଯେଉଁ ପରିବାରରେ ଯାଆଁଳା ଝିଅ ଥିବେ, ସେହି ପରିବାରର ଦୁଇରୁ ଅଧିକ ଝିଅଙ୍କ ଖାତା ମଧ୍ୟ ଖୋଲାଯାଇପାରିବ। ଦେଶର ଯେକୌଣସି ବ୍ୟାଙ୍କ କିମ୍ବା ଡାକଘରେ ନିଜ ଝିଅ ନାମରେ ସୁକନ୍ୟା ସମୃଦ୍ଧି ଖାତା ଖୋଲାଯାଇପାରିବ। ଯଦି ବର୍ତ୍ତମାନ ଆପଣଙ୍କ ଝିଅର ବୟସ 1 ବର୍ଷ ଏବଂ ଆପଣ ଚଳିତ ବର୍ଷ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ନିଜ ଝିଅ ନାମରେ ଖାତା ଖୋଲନ୍ତି, ତେବେ ମ୍ୟାଚୁରିଟି ବେଳେ ଆପଣଙ୍କ ଝିଅକୁ 23 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଏଥିପାଇଁ ଆପଣଙ୍କୁ 15 ବର୍ଷ ପର୍ଯ୍ୟନ୍ତ 50,000 ଟଙ୍କା ନିବେଶ କରିବାକୁ ପଡ଼ିବ। ତେବେ 30 ଲକ୍ଷ ଟଙ୍କା ପାଇବାକୁ ହେଲେ ପ୍ରତି ମାସରେ ଝିଅ ନାଁରେ ନିବେଶକଙ୍କୁ 6000 ଟଙ୍କା ଜମା କରିବାକୁ ହେବ। ଏହାର ଅର୍ଥ ପ୍ରତିବର୍ଷ 70,000 ଟଙ୍କା ଜମା କରିବାକୁ ହେବ, ଯାହାଫଳରେ ବାର୍ଷିକ 8.2% ଚକ୍ରବର୍ତ୍ତୀ ସୁଧ ହାରରେ 21 ବର୍ଷ ପରେ ମ୍ୟାଚୁରିଟି ବେଳେ ଝିଅକୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। Bureau report, Kanak digital.